ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନେଇବା ଝନ୍ତୁଆ ପିଠା, ତାକୁ ଶିମ୍ବ ପିଠା ମଧ୍ୟ କୁହାଯାଏ। ଆମେ ହଳଦୀ ପତ୍ରରେ ତାକୁ ବନେଇବା। ଦେଖନ୍ତୁ, ଆମର ଶିମ୍ବ ଆଉ ଝନ୍ତୁଆ ଆସିଯାଇଛି। ଏପଟେ ଆମର ଚୁନା ମଧ୍ୟ କରାହେଇଯାଇଛି। ଏପଟେ ଆମର ହଳଦୀ ପତ୍ର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଝଣ୍ଟୁଆକୁ ପ୍ରଥମେ ଆମେ ସିଝେଇ ଦେବା ଏଇ ଟାଇପ୍ର କରିକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ତାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ପୁରା କେମିତି ମିଶା ହେଉଛି ଦେଖନ୍ତୁ। ତାପରେ ଚୁନା ମିଶାଇବା, ଅଳ୍ପ ଅଳ୍ପ କରି ଚୁନା ମିଶାଇବା। ଚୁନା ଦେବା, ତାପରେ ତାକୁ ଗୋଳେଇବା ଭଲ ଭାବରେ, ତାକୁ ମିକ୍ସ କରିଦେବା। ଗୋଳେଇଲା ପରେ ପୁଣି ଆଉ ଥରେ ଦେବା। ତାପରେ ତାକୁ ପୁଣି ମିକ୍ସ କରିବା। ଦେଖନ୍ତୁ କେମିତି ପୁରା ମିକ୍ସ କରାହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁଣି ଆଉ ଥରେ ଦିଆହେଉଛି। ଝନ୍ତୁଆ ପିଠା କେମିତି ପ୍ରସ୍ତୁତି ହେଉଛି ଦେଖନ୍ତୁ। ପୁରା ତାକୁ ମିକ୍ସ କରାହେଉଛି। ତାପରେ କିଛି ପାଣି ନେବା। ତାପରେ ତାକୁ ଗରମ କରିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ତାପରେ ତାକୁ ହଳଦୀ ପତ୍ରରେ ଅଳ୍ପ ଅଳ୍ପ ଦେଇକି ସାଇଡ଼୍ ପଟୁ ତାକୁ ଉଠେଇକି ସିଲ୍ କରିଦେବା। ତାକୁ ଜାକିକି ଭଲ ଭାବରେ ସେଟ୍ କରିଦେବା। ଦେଖନ୍ତୁ ଆମର କେମିତି ତିଆରା ହେଉଛି। ତାପରେ ନେଇକି ତାକୁ ରଖିଦେବା। ପୁଣି ଆଉ ଥରେ ଦେଇକି ରଖିଦେବା। ଦେଖନ୍ତୁ କେମିତି ରଖାହେଇଛି। ତଳେ ଇଟିଲି ଛାଞ୍ଚ ରହିଛି, ଇଟିଲି ପାଇଁ ଯେଉଁ ବନା ହୁଏ। ଏମିତି ଗୋଟେ ଗୋଟେ କରି ବନେଇବା ଆଉ ରଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି ଗୋଟେ ପରେ ଗୋଟେ ବନେଇବା ଏବଂ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ତଳେ ଗ୍ୟାସ୍ ଚାଲିଛି। ଏମିତି କରିସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର ହଳଦୀର ଆମର ଝନ୍ତୁଆ ପିଠା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ, ବାଷ୍ପ ଉଠୁଛି। ତାପରେ ତାକୁ ଆଣିକି ଆମେ ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଖୋଲିକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି, ପୁରା ସଫ୍ଟ ହେଇଛି। ଆପଣ ବନେଇଲେ ଖାଇଲେ ଜାଣିବେ, ବହୁତ ଟେଷ୍ଟ ଲାଗିଥାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଗରମ ଗରମ ଖାଇବାଟା ମଜା ପୁରା ଅଲଗା ପ୍ରକାର ଲାଗିଥାଏ।